ଅଯୋନିଜ ପୁତ୍ର ପାଇବା ପାଇଁ ଶିଳାଦ ଋଷି ତପସ୍ୟା କରୁଥିଲେ। ଭୋଳା ମହେଶ୍ୱର ଶିବ ଶଙ୍କରକୁ କହିଲେ, ତାଙ୍କର ଚକ୍ଷୁହୀନ ସିଏ ଥିଲେ, ଆଖି ନଥିଲା ପୁରା। କହିଲେ, ଏ ଜୀବନ ମୁଁ ରଖିବି ନାହିଁ, ଏ ଜୀବନ ହାରିଦେବି। ମୋର ପୁତ୍ର ସନ୍ତାନ ନଥିଲା ବୋଲି ମୋର ପିତୃପୁରୁଷମାନେ ମୋତେ କହିଥିଲେ, ପିତୃପୁରୁଷକୁ ଉଦ୍ଧାର କରିବା ପାଇଁ ତୋ କୋଳରେ ଗୋଟିଏ ପୁତ୍ରଟିଏ ଦରକାର। ମୁଁ ସେ ପୁତ୍ରକୁ ଭଗବାନଙ୍କୁ ଏତେ ତପସ୍ୟା କଲି, ହେ ପ୍ରଭୁ ଗୋଟିଏ ପୁତ୍ର ଦିଅ। ଯଦି ଭଗବାନ ମୋତେ ପୁତ୍ରଟିଏ ନ ଦେବେ, ମୁଁ ଏ ଜୀବନ ହାରିଦେବି। ଏକରେ ତ ଚକ୍ଷୁ ହୁନ, ଦୁଇରେ ତ ସନ୍ତାନ ସନ୍ତତି ହେଲେନି, ସ୍ତ୍ରୀକି ଖୁସି ଦେଇପାରିଲିନି, ପିତାମାତାଙ୍କୁ ଖୁସି ଦେଲିନି, ମୁଁ ମରିଯିବା ଦରକାର। ଯେତେବେଳେ ଏଇ ଯାକେ ପଳେଇ ଆସିଲେ, ଭୋଳା ମହେଶ୍ୱର ଶିବ ଶଙ୍କର ଶଙ୍କରଜୀ ଆସି ପହଞ୍ଚିଗଲେ। ହେ ମୁନି, କ'ଣ ପାଇଁ ତୁମେ ସମାଧିସ୍ଥ ହେଇଛ? ପ୍ରଣାମ କରିଦେଲେ, ଭକ୍ତି ଭାବରେ କହିଲେ, ପ୍ରଭୁ ଯାହା ମାଗିବି, ତୁମ ପାଖରେ କ'ଣ ଅଭାବ? ତୁମେ ତ ସର୍ବସମର୍ଥ। ଯଦି ମୋ ମନରେ ଯେଉଁ ଅଭିଳାଷ ଉଠିଲା, ସେ ଅଭିଳାଷକୁ ଯଦି ତୁମେ ତ୍ରିପୁରାରୀ ପୂରଣ କରିପାରିବ ନାହିଁ, ଜୀବନ ଧନ୍ୟ ହେବନି। କହିଲେ, ଯାହା ମାଗିବ ମୁଁ ଜାଣିସାରିଛି। ପିତୃକୂଳକୁ ଉଦ୍ଧାର କରିବା ପାଇଁ ଏକ ଯୋନିଜ ପୁତ୍ର ଚାହୁଁଛ? ହଁ ପ୍ରଭୁ, ମୃତ୍ୟୁହୀନ ଅମର ପୁତ୍ର ସହିତ ଅଯୋନିଜ ପୁତ୍ର ଦିଅ। ତଥାସ୍ତୁ। କିଛି ଦିନ ପରେ ଦିନେ ଯଜ୍ଞ ପାଇଁ ଗାତ ଖୋଳୁ ଖୋଳୁ ତାରି ଭିତରେ ଗୋଟିଏ ଦିବ୍ୟ ଜ୍ୟୋତିର୍ମୟ ପୁରୁଷ ବାହାରିଲେ, ଯିଏ କବଚ କୁଣ୍ଡଳ ଲଗେଇବା ସହିତ ଗଦା ବି ଧରିଛନ୍ତି, ଘଣ୍ଟା ବି ଅଛି। ଆଉ ସେ ଜନ୍ମ ହେଇସାରିଲା ବେଳକୁ ଭଗବାନ ପୁଷ୍ପବୃଷ୍ଟି କରୁଛନ୍ତି। ଦେଖିକିରି ଭାରି ଖୁସି ହେଇଗଲେ ଶିଳାଦ। ନାଁ ଦେଇଦେଲେ, ତାଙ୍କ ନାଁ ନନ୍ଦୀଶ୍ୱର। ବେଦ ବେଦାଙ୍ଗ ପଢ଼େଇ ସାରିଲା ପରେ ହଠାତ୍ ପୁଅକୁ ଯେତେବେଳେ 7 ବର୍ଷ ହେଇଛି, ଶିଳାଦ ଋଷିଙ୍କର ଦୁଇ ସାଙ୍ଗ ମିତ୍ର ଆଉ ବରୁଣ ଆସି କହିଲେ ଯେ ଆମେ ଦେଖିପାରୁଛୁ ପିଲାର ଭବିଷ୍ୟତ, ପିଲା ମାତ୍ର ଗୋଟିଏ ବର୍ଷ ବଞ୍ଚିବ। ବାବା ପୁରା ଭାଙ୍ଗି ପଡ଼ିଲେ। ଏମିତି କେମିତି, ଯାହାକୁ ଶିବ ବର ଦେବେ ସେ ବର କ'ଣ ମିଛ ହେଇପାରେ? ପୁଅକୁ ଧରି ଭୋ ଭୋ ହେଇ କାନ୍ଦିଲେ। ନନ୍ଦୀଶ୍ୱର କହିଲେ, ଆନନ୍ଦ ପାଇଁ ମୋ ବାପା ମୋ ନାଁ ଦେଇଥିଲେ ନନ୍ଦୀଶ୍ୱର, ଆଜି ହେ ପିତା କାନ୍ଦୁଛ କ'ଣ ପାଇଁ, ଶୋକ କ'ଣ ପାଇଁ? ନା ବାବା, କେତେ ତପସ୍ୟା କରି ମୁଁ ତୁମକୁ ପାଇଥିଲି। ତା ପୁଅର ମୃତ୍ୟୁ ଖବର ଶୁଣି ସିଏ ଶୋକ ପ୍ରକାଶ ନ କରି ରହିପାରିବ? କହିଲେ, ପିତା, କିଏ କହିଲା ମୋର ମୃତ୍ୟୁ ହେଇଯିବ ବୋଲି? କାହିଁକି ତୁମେ ଭାବୁଛ ମୁଁ ମୋ ଅଳ୍ପ ଆୟୁଷ ବୋଲି? କାହିଁ ଭାବୁଛ? କ'ଣ କହିଲେ? କହିଲେ, ହେ ପିତା, ମୁଁ ଶପଥ କରି କହୁଛି, ନା ମନୁଷ୍ୟ, ନା ଦାନବ, ନା ଯକ୍ଷ, ନା କାଳ, ନା ଦେବ, ଏମାନେ କେହି ମୋତେ କାଳ ବି ମୃତ୍ୟୁ ବି ମାରିପାରିବନି। ମୋର ମରିବା ପାଇଁ ଜନ୍ମ ହେଇନି। ଭୋ ତାତ, ଦୁଃଖ ପ୍ରକାଶ କର ନାହିଁ। ମୃତ୍ୟୁକୁ ଯିଏ ଜୟ କଲାବାଲା ମୃତ୍ୟୁଞ୍ଜୟ, ମୁଁ ତାଙ୍କୁ ତପସ୍ୟା କରିବି। ତୁମରି ଆଶୀର୍ବାଦ ଦରକାର, ମୋତେ ଘର ତ୍ୟାଗ କରିବାକୁ ପଡ଼ିବ। ଭୋ ପିତା, ଅନୁମତି ଦିଅ। ଆଖି ତ ଏବେ ଭଲ ଅଛି। ପୁଅକୁ ବିଦାୟ ଦେଇଦେଲେ। କହିଲେ, ଯା ପୁତ୍ର, ତପସ୍ୟା କର। ଗଲେ ନନ୍ଦୀଶ୍ୱର, ଯାଇ ଭଗବାନ ଭୋଳା ମହେଶ୍ୱରଙ୍କୁ ଡାକି ଚାଲିଲେ, ହେ ତ୍ରିନେତ୍ରାୟ, ହେ ତ୍ରମ୍ବକାୟ, ହେ ସଦାଶିବାୟ, ମୋ କଥା ଶୁଣ। ଭୋଳା ମହେଶ୍ୱରଙ୍କ ପାଖରେ ଯେତେବେଳେ ଟିକେ ଟାଣପଣ ଆସେ ଭକ୍ତର, ସହିପାରନ୍ତିନି। କାହିଁ ନା ଆଶୁତୋଷ ପରା ନା ବାହାରିଲେ, ପ୍ରକଟ ହେଇଗଲେ, ଉଠେଇଲେ ଦୁଇ ହାତରେ, କହିଲେ, ଉଠ, କ'ଣ ପାଇଁ ତୁମେ ମୋତେ ସାଧନା କରୁଥିଲ, ତପସ୍ୟା କରୁଥିଲ, ଡାକୁଥିଲ, କ'ଣ ହେଇଛି? ନା ମୋର ମୃତ୍ୟୁ। ନା ତୁମର ମୃତ୍ୟୁ ଭୟ ନାହିଁ। ଆରେ ତୁମେ କାହିଁ ମୃତ୍ୟୁକୁ ଡରୁଛ? କହିଲେ, କାହିଁକି? ଭଗବାନ ଭୋଳା ମହେଶ୍ୱର କହୁଛନ୍ତି, ତୁମେ ଯିଏ ମୁଁ ସିଏ, ଆଉ ମୁଁ ତୁମକୁ ଏତିକି ଆଶୀର୍ବାଦ ଦଉଛି ଯେ ତୁମେ ସବୁବେଳେ ଅଜର ଅମର ହେଇକିରି ରହିବ। ତାଙ୍କ ଗଳାରେ ଯେଉଁ କୁଶେଷମୟୀ ମୁଣ୍ଡମାଳ।
ସେ ମୁଣ୍ଡମାଳରୁ ଗୋଟେ କ'ଣ କଲେ, ନନ୍ଦୀଶ୍ୱରଙ୍କ ବେକରେ ପକେଇଦେଲେ। ଯେମିତି ବେକରେ ପକେଇ ଦେଇଛନ୍ତି, ସାଙ୍ଗେ ସାଙ୍ଗେ ନନ୍ଦୀଙ୍କର ତ୍ରିନେତ୍ର ହେଇଗଲା, ଦଶ ଭୁଜ ହେଇଗଲା। ଭଗବାନ କ'ଣ କଲେ, ତାଙ୍କର ଯେଉଁ ଜଟା ଥିଲା ନା, ସେ ଜଟାକୁ ଆଣିକିରି ତାପରେ ଟିକେ ଜଳ ସିଞ୍ଚନ କଲେ। ଯେତେବେଳେ ଜଳ ସିଞ୍ଚନ କରିଦେଲେ, ସିଏ ଅଭିଷେକ କଲି ବୋଲି କହିଲେ, ତୁମକୁ ମୋର ପୁତ୍ର ରୂପରେ ବା ତୁମକୁ ମୋର ଭକ୍ତ ରୂପରେ ଅଭିଷେକ କଲି। ଯେତେବେଳେ ଅଭିଷେକ କଲେ, ଶିବଙ୍କ ଜଟାରୁ ଯେଉଁ ଜଳ ବାହାରିଲା, ଯେଉଁଥିରେ ଅଭିଷେକ କଲେ, ସେଇ ଜଟା ଯେଉଁ ଜଟାର ପାଣିକି ଯେଉଁ ଢାଳିଲେ, ତୁମେ କହୁଥିଲ କେମିତି ପାଞ୍ଚଟି ଆସିବ, ସେଇଠୁ ପାଞ୍ଚଟି ଧାରା ହେଇକି ନଦୀ ବହିଲେ। ମାନେ ଏତେ ଅଭିଷେକ କଲେ, ସେଥିରୁ କହୁଛନ୍ତି ଗୋଟିଏ ନାଁ ହେଲା ଜଟୋଦକା। ତାଙ୍କ ଜଟରୁ ବାହାରିଥିବାରୁ ଗୋଟିଏ ନାଁ ହେଇଗଲା ଜଟୋଦକା ହେଇ ସେ ବହିଗଲେ। ଦ୍ୱିତୀୟଟା ନାଁ ହେଲା ତ୍ରିସ୍ତୋ ତସା। ତ୍ରିନେତ୍ର ଯେତେବେଳେ ନନ୍ଦିକେଶ୍ୱରଙ୍କର ଆସିଗଲା, ଇଏ ତ୍ରିସ୍ତୋତସା ନାଁରେ ଇଏ ବହିଗଲେ। ଆଉ ଗୋଟିଏ ଆସିଲେ ବୃଷ ଉଦ୍ଧ୍ୱନି, ସେ ନାଁରେ ଗୋଟେ ନଈ ବହିଗଲେ। ଆଉ ଗୋଟିଏ ଆସିଲା ସ୍ୱର୍ଣ୍ଣଦକା, ସେ ନାମରେ ଗୋଟେ ନଦୀ ଆସିଲେ। ଆଉ ଗୋଟେ ଆସିଲା ଜମ୍ବୁ। ଇଏ ପାଞ୍ଚଟି ନଦୀ ନାଁରେ ଇଏ ପାଞ୍ଚଟି ନଦୀ ବହିଗଲେ। ଯେତେବେଳେ ଚାଲିଗଲେ ଭଗବାନ ସେଇଠି ଜଟକେଶ୍ୱର ହେଇକିରି ଭଗବାନ ଶିବ ରହିଲେ।